କୃଷି ଋଣ, କୃଷି କ୍ଷେତ୍ର ଋଣ। ରାଜ୍ୟ ସରକାର ନାବାର୍ଡ଼ ସହଭାଗିତାରେ ଭାଗ ଚାଷୀ, ବିଶେଷ କରି ଭୂମିହୀନ କୃଷକମାନଙ୍କୁ ଆନୁଷ୍ଠାନିକ ଋଣ ପ୍ରଦାନ କରିବା ପାଇଁ ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 1 ଲକ୍ଷ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ମାଧ୍ୟମରେ 5 ଲକ୍ଷ କୃଷକଙ୍କୁ ଅନ୍ତର୍ଭୁକ୍ତ କରିବାର ଲକ୍ଷ୍ୟ ରହିଛି। କାଳିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଉପଲବ୍ଧ କରାଇବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ସଂକଳ୍ପ ମୁତାବକ ଚାଷୀମାନଙ୍କୁ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଶତକଡ଼ା 2% ରିହାତି ସୁଧରେ ଯୋଗାଉଛୁ। ଏଥିପାଇଁ ମୁଁ ଚାଷୀମାନଙ୍କ ପାଇଁ ସୁଧ ରିହାତି, ଇଣ୍ଟରେଷ୍ଟ ସବଭେନ୍ସନ୍ ଯୋଜନାରେ 893 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। କରାଯାଉଥିବା କୃଷି ଋଣର ମାତ୍ର 17 ଭାଗ ବ୍ୟୟ ବହନ କରୁଥିବା ବେଳେ ଆମ ରାଜ୍ୟରେ ଶତକଡ଼ା 60 ଭାଗ କୃଷି ଋଣ ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ଚାଷୀମାନଙ୍କୁ ଉପଲବ୍ଧ ହୋଇଥାଏ। ମୁଁ ସମବାୟ ସଂସ୍ଥାମାନଙ୍କୁ ଆର୍ଥିକ ସହାୟତା ନିମନ୍ତେ 37 କୋଟି ଟଙ୍କା ଏବଂ ସମବାୟ ବ୍ୟାଙ୍କମାନଙ୍କୁ ସାଧାରଣ ଅଂଶ ସହାୟତା, ଇକ୍ୱିଟି ସପୋର୍ଟ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସେହିପରି ରାଜ୍ୟରେ ଅଣଧାନ ଶସ୍ୟ କ୍ରୟ ନିମନ୍ତେ ଓଡ଼ିଶା ରାଜ୍ୟ ସମବାୟ ମାର୍କେଟିଂ ଫେଡେରେସନ୍ ଲିମିଟେଡ୍କୁ 2022-2023 ଆର୍ଥିକ ବର୍ଷରେ 100 କୋଟି ଟଙ୍କାର କର୍ପସ୍ ପାଣ୍ଠି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମୁଁ 2022-2023 ବର୍ଷରେ ସାର ଏବଂ ବିହନ କିଣା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଫସଲ ହାନି ଦ୍ୱାରା ପ୍ରଭାବିତ ହୋଇଥିବା ହିତାଧିକାରୀ ଚିହ୍ନଟ ପାଇଁ ବୈଜ୍ଞାନିକ ଇମାଜିନ୍ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପୋକଜନିତ ଫସଲ ହାନି କ୍ଷେତ୍ରରେ ବୀମା ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। 2022-2023 ଆର୍ଥିକ ବର୍ଷରେ ଚାଷୀମାନଙ୍କର ପ୍ରାପ୍ୟ ନିର୍ଦ୍ଧାରଣ କରି ସେମାନଙ୍କୁ ତ୍ୱରିତ ସହାୟତା ଓ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ନିମନ୍ତେ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅମଳ ପରିବର୍ତ୍ତୀ ପରିଚାଳନା। ରାଜ୍ୟ ସରକାରଙ୍କ ଦ୍ୱାରା ଧାନ ତଥା ଖାଦ୍ୟଶସ୍ୟ ସଂଗ୍ରହ, ବଜାର ଦରକୁ ନିକଟରେ ସୁଲଭ ମୂଲ୍ୟରେ ପିଡିଏସ୍ ମାଧ୍ୟମରେ ଖାଦ୍ୟଶସ୍ୟର ଉପଲବ୍ଧି ସୁନିଶ୍ଚିତ କରାଇଥାଏ। ଧାନ ସଂଗ୍ରହ ମୂଲ୍ୟ ପି ପାସ୍ ପୋର୍ଟାଲ ମାଧ୍ୟମରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ଜରିଆରେ କୃଷକମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଉଛି, ଯାହାକି ସମଗ୍ର ଦେଶରେ ଅନନ୍ୟ ଅଟେ। ଅଣଧାନ ଶସ୍ୟ ଯଥା ମୁଗ, ବିରି, ହରଡ଼, ଚିନାବାଦାମ ଏବଂ ସୂର୍ଯ୍ୟମୁଖୀ ଇତ୍ୟାଦି ଫସଲର ଉଚିତ ମୂଲ୍ୟ ଚାଷୀମାନଙ୍କୁ ଯୋଗାଇବା ପାଇଁ ରାଜ୍ୟରେ ନାଫେଡ଼ର ସହଭାଗିତାରେ ମୂଲ୍ୟ ସମର୍ଥନ ପ୍ରଣାଳୀ, ପ୍ରାଇସ୍ ସପୋର୍ଟ ସିଷ୍ଟମ ଆରମ୍ଭ ହୋଇଅଛି। ଡାଲି ଓ ତୈଳ ଜାତୀୟ ଶସ୍ୟ ସଂଗ୍ରହ ପାଇଁ ଚାଷୀମାନଙ୍କର ପଞ୍ଜୀକରଣ ନିମନ୍ତେ ଇ ସମୃଦ୍ଧି ପୋର୍ଟାଲ ଆରମ୍ଭ ହୋଇଛି। ମାଣ୍ଡିଆ ଓ ବାଜରା ଜାତୀୟ ଫସଲ ମିଲେଟ୍ ଜଳବାୟୁ ସହନୀୟତା ଏବଂ ପୋଷକ ତତ୍ତ୍ୱ ସମୃଦ୍ଧ ଗୁଣର ସ୍ୱୀକୃତି ସ୍ୱରୂପ ମିଳିତ ଜାତିସଂଘ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। ଡିଏମ୍ଏଫ୍ ସହିତ ସମନ୍ୱୟ ରକ୍ଷା କରି 15ଟି ଜିଲ୍ଲାରେ 85ଟି ବ୍ଲକରେ ମିଲେଟ୍ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଆମେ 2017 ମସିହାରୁ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ କରିଥିଲୁ। ଚାଷୀମାନଙ୍କୁ ଏଫପିଓ ମାନଙ୍କ ଏବଂ ମିଲେଟ୍ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ 75ଟି ଏଫପିଓକୁ ପଞ୍ଜୀକୃତ କରାଯାଇଛି। ମିଲେଟ୍ ଚାଷୀମାନଙ୍କୁ ଯାଉଛି। ମାଣ୍ଡିଆକୁ ଏବେ ପିଡିଏସ୍ ଏବଂ ଆଇସିଡିଏସ୍ ଅଧୀନରେ ଚାଲୁଥିବା ପୋଷଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପ୍ରୟାସକୁ ସ୍ୱୀକୃତି ସ୍ୱରୂପ 2021-22ରେ ଆଇସିଏଆର୍, ଆଇଏମ୍ଆର୍ ଓ ଏଫଏଓର ପୋଷକ ଅନାଜ ଆୱାର୍ଡ଼ ଅନ୍ତର୍ଗତ ବେଷ୍ଟ ମିଲେଟ୍ ପ୍ରମୋଟିଂ ଷ୍ଟେଟ୍ ଏବଂ 2019ରେ ସ୍କଚ୍ ଗୋଲ୍ଡ ଆୱାର୍ଡ଼ ଦ୍ୱାରା ଓଡ଼ିଶା ପୁରସ୍କୃତ ହୋଇଛି। 2022-23 ଆର୍ଥିକ ବର୍ଷରେ ଏହି ମିଶନ ନିମନ୍ତେ 362 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆନୁଷାଙ୍ଗିକ କାର୍ଯ୍ୟକ୍ରମ। ଗୋପାଳନ, ଦୁଗ୍ଧ ଚାଷ, କୁକୁଡ଼ା ଚାଷ, ମତ୍ସ୍ୟ ଉତ୍ପାଦନ, ପଶୁପାଳନ ଭଳି ଅଣକୃଷି କାର୍ଯ୍ୟକ୍ରମ କୃଷକମାନଙ୍କ ପର୍ଯ୍ୟାପ୍ତ ଆୟ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ଏ କ୍ଷେତ୍ରରେ ଆମ ସରକାର ପ୍ରମୁଖ ଧ୍ୟାନ ଦେଇ ଆସୁଛନ୍ତି। ଆମ ସରକାର ଆନୁଷାଙ୍ଗିକ କ୍ଷେତ୍ରକୁ କୃଷକ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୃଷି ଉଦ୍ୟୋଗୀମାନଙ୍କର ବିକାଶ ଦିଗରେ ମୁଖ୍ୟ ସଞ୍ଚାଳକ ଭାବେ ଚିହ୍ନଟ କରିଛନ୍ତି। ତେଣୁ ମତ୍ସ୍ୟ ଚାଷ ଓ ପଶୁପାଳନ କ୍ଷେତ୍ରରେ ବ୍ୟୟବରାଦ ଯଥେଷ୍ଟ ବୃଦ୍ଧି କରି 1658 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ, ଯାହା ଗତବର୍ଷ ତୁଳନାରେ 17% ଅଧିକ ଅଟେ। ମତ୍ସ୍ୟ ଚାଷ। ପର୍ଯ୍ୟାପ୍ତ ନିଯୁକ୍ତି ଏବଂ ସ୍ୱରୋଜଗାର ପ୍ରଦାନରେ ମତ୍ସ୍ୟ ଚାଷର ବିକାଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମତ୍ସ୍ୟ ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି ଲକ୍ଷ୍ୟରେ ଆମ ସରକାର ମତ୍ସ୍ୟ ଚାଷକୁ ବହୁଳ ମାତ୍ରାରେ ପ୍ରୋତ୍ସାହିତ କରୁଛନ୍ତି। ସଘନ ଆଭ୍ୟନ୍ତରୀଣ ମାଛ ଚାଷର ଉନ୍ନତି ନିମନ୍ତେ 182 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟରେ ନୂତନ ମାଛ ଟାଙ୍କି ଓ ପୋଖରୀ ଖନନ ମାଧ୍ୟମରେ ଆଭ୍ୟନ୍ତରୀଣ କ୍ଷେତ୍ରରେ ସଘନ ମାଛ ଚାଷ ନିମିତ୍ତ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନାରେ 98 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଏହା ମାଧ୍ୟମରେ 4000ରୁ ଅଧିକ ମତ୍ସ୍ୟ ଚାଷୀମାନଙ୍କୁ ଅତିରିକ୍ତ ଜଳାଶୟ ସୃଷ୍ଟି ପାଇଁ ସହଯୋଗ ପ୍ରଦାନ କରାଯିବ। ଏତଦ୍ ବ୍ୟତୀତ ମାଛ ସଶକ୍ତିକରଣ ଏବଂ ସଚେତନତା କାର୍ଯ୍ୟକ୍ରମ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମତ୍ସ୍ୟ କ୍ଷେତ୍ରରେ ମତ୍ସ୍ୟ ଚାଷ ଭିତ୍ତିଭୂମି ସୁବିଧା ସୃଷ୍ଟି ଏବଂ ମାଛ ଉତ୍ପାଦନ ବୃଦ୍ଧି ନିମନ୍ତେ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଗୁଆ ଯାଆଁଳା ପ୍ରଜନନ ଓ ପାଳନ ପାଇଁ ସରକାରୀ ମତ୍ସ୍ୟ ଫାର୍ମର ବିକାଶ, ମତ୍ସ୍ୟ ଅବତରଣ କେନ୍ଦ୍ରର ଆଧୁନିକୀକରଣ ଏବଂ ରାଜ୍ୟର ସହରାଞ୍ଚଳରେ ଆଧୁନିକ ମତ୍ସ୍ୟ ବଜାର ନିର୍ମାଣ ପାଇଁ ବଜେଟରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 10,000 ଏକର ପରିମିତ ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମାଛ ଚାଷ କରିବା ପାଇଁ ଇନପୁଟ୍ ସହାୟତା ବାବଦକୁ 38 କୋଟି ଟଙ୍କାର ପ୍ରସ୍ତାବ ରହିଛି। 2022-23 ଆର୍ଥିକ ବର୍ଷରେ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ନିଷିଦ୍ଧ ଥିବା ସମୟରେ ବିକଳ୍ପ ଜୀବିକା ପ୍ରଦାନ ନିମନ୍ତେ ବରାଦ ରହିଛି। ଆମେ ମତ୍ସ୍ୟ ଚାଷର ସମନ୍ୱିତ ଉନ୍ନୟନ ଓ ପରିଚାଳନା ପାଇଁ ନୀଳ ବିପ୍ଳବ, ବ୍ଲୁ ରିଭଲ୍ୟୁସନ ଯୋଜନା ଅଧୀନରେ 177 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ପଶୁପାଳନ, ଗୋପାଳନ। ପଶୁ ଓ ଗୋପାଳନ କ୍ଷେତ୍ର କୃଷକମାନଙ୍କୁ ରୋଜଗାର ପ୍ରଦାନ ଆଣିବା ସହ ମହିଳା ସଶକ୍ତିକରଣରେ ସହଯୋଗ କରିଥାଏ। ଏହି କ୍ଷେତ୍ର ଲକ୍ଷାଧିକ ଗ୍ରାମୀଣ ପରିବାରର ମୁଖ୍ୟ ରୋଜଗାର ପନ୍ଥା, ଯାହା ଫସଲ ହାନି ସମୟରେ ସୁରକ୍ଷା ପ୍ରଦାନ କରିଥାଏ। 2022-23 ଆର୍ଥିକ ବର୍ଷରେ ନୂତନ ବ୍ରଏଲର ଫାର୍ମ, କ୍ୟାଚ୍ ପଦ୍ଧତିରେ ଲେୟାର କୁକୁଡ଼ା ଫାର୍ମ, ବତକ ଫାର୍ମ, ଅଗଣାରେ କୁକୁଡ଼ା ପାଳନ ୟୁନିଟ୍ ଏବଂ ମିନି କୁକୁଡ଼ା ଖାଦ୍ୟ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ପ୍ରଦାନ ନିମନ୍ତେ କୁକୁଡ଼ା ଚାଷ ବିକାଶ ଅଧୀନରେ 100 କରାଯାଇଛି। 500ରୁ ଅଧିକ କୃଷକକୁ ସ୍ମଲ୍ ସିପ୍ ଏବଂ ଗୋଟ୍ ୟୁନିଟ୍ ଏବଂ 2500ରୁ ଅଧିକ କୃଷକଙ୍କୁ ସେମି କମର୍ସିଆଲ ଗୋଟ୍ ୟୁନିଟ୍ ପ୍ରତିଷ୍ଠା ନିମିତ୍ତ ସହଯୋଗ ପ୍ରଦାନ ପାଇଁ 2022-23 ଆର୍ଥିକ ବର୍ଷରେ 37 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ରାଷ୍ଟ୍ରୀୟ ପଶୁଧନ ବିକାଶ, ପଶୁଧନ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉନ୍ନତ ମାନର ଦୁଗ୍ଧ ପ୍ରକ୍ରିୟାକରଣ ନିମିତ୍ତ ଓଫେଡ୍ ମାଧ୍ୟମରେ 5 ଲକ୍ଷ ଏଲ୍ପିଡି ବିଶିଷ୍ଟ ଡାଇରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆର୍ଆଇଡିଏଫ୍ ସହାୟତାରେ 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବୁଲା ଗାଈ ଗୋରୁମାନଙ୍କର ଯତ୍ନ ନେବା ପାଇଁ ନୂତନ ଗୋଶାଳାକୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ 2022-23 ଆର୍ଥିକ ବର୍ଷରେ ପଶୁ ସମ୍ପଦ ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ, Livestock Health and Disease Control କାର୍ଯ୍ୟକ୍ରମ ଅଧୀନରେ 241 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। ରାଜ୍ୟର ସମସ୍ତ ବ୍ଲକରେ ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ପଶୁମାନଙ୍କୁ ସେମାନଙ୍କ ବାସସ୍ଥଳୀରେ ସେବା ପ୍ରଦାନ ନିମନ୍ତେ ସମସ୍ତ 314ଟି ଭ୍ରାମ୍ୟମାଣ ୟୁନିଟ୍ ପାଇଁ 19 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃତ୍ରିମ ଗର୍ଭଧାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଗୋରୁମାନଙ୍କର ଜେନେଟିକ୍ ଗୁଣବତ୍ତାକୁ ଉନ୍ନତ କରି ଅଧିକ ଦୁଗ୍ଧ ଉତ୍ପାଦନ ନିମନ୍ତେ ବଜେଟରେ 18 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ବ୍ଲକ ଭେଟେନାରୀ କାର୍ଯ୍ୟାଳୟକୁ ସୁଦୃଢ଼ କରିବା ପାଇଁ 8 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା ବ୍ଲକ ସ୍ତରରେ ପଶୁପାଳନ ନିମନ୍ତେ ବିଭିନ୍ନ ସେବା ପ୍ରଦାନ କରାଯାଇପାରିବ। ଏହା ବ୍ୟତୀତ ପଶୁପାଳନ ପାଇଁ କୃଷକମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ ଏବଂ ସେମାନଙ୍କର ଦକ୍ଷତା ବିକାଶ ନିମନ୍ତେ 35 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସଂଯୋଜନ ଜରିଆରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର। ମାନ୍ୟବର ବାଚସ୍ପତି ମହୋଦୟ, ଆମେ 2013-14 ଆର୍ଥିକ ବର୍ଷରେ ପ୍ରଥମ ଥର ପାଇଁ 7162 କୋଟି ଟଙ୍କା ବ୍ୟୟ ଅଟକଳର ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରିଥିଲୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ମୁଁ 2022-23 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ ନିମନ୍ତେ 21,166 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଆଗତ କରୁଛି। ଏମ୍ଜି ଏନ୍ଆର୍ଇଜିଏ ଯୋଜନା ଅଧୀନରେ ବ୍ୟାପକ ଭାବେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଓ ପଶୁପାଳନ ସମ୍ବନ୍ଧୀୟ କାର୍ଯ୍ୟକ୍ରମଗୁଡ଼ିକୁ ଅନ୍ତର୍ଭୁକ୍ତ କରି ଅଣକୁଶଳୀ ଶ୍ରମିକମାନଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ପ୍ରୟାସ କରାଯାଇଛି। ସୁତରାଂ ଏମ୍ଜି ଏନ୍ଆର୍ଇଜିଏ ପାଣ୍ଠିରୁ ସଂଯୋଜନ ମାଧ୍ୟମରେ ଅର୍ଥ ବିନିଯୋଗ କରି ଏହି କ୍ଷେତ୍ର ଯିବ। ଏହା ବ୍ୟତୀତ ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳର ନିଗମ ଓମ୍ବାଡସି ଏବଂ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରୁ ସଂଯୋଜନ ମାଧ୍ୟମରେ ଖଣି ପ୍ରଭାବିତ ଗ୍ରାମଗୁଡ଼ିକରେ ଜଳସେଚନ କ୍ଷମତା ସୃଷ୍ଟି ଏବଂ ଜୀବିକା ବିକାଶ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି। କ୍ଷୁଧା ନିବାରଣ ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ କୃଷି ହିଁ ସର୍ବଶ୍ରେଷ୍ଠ ଅସ୍ତ୍ର। ଏହା ଆମ ଦେଶର ସର୍ବବୃହତ୍ ଉତ୍ସ, ଜୀବନ ଧାରଣର ପନ୍ଥା ହୋଇ ରହିଛି। କୃଷି କେବଳ ଖାଦ୍ୟ ଉତ୍ପାଦନର ଏକ ମାଧ୍ୟମ ନୁହେଁ, ବରଂ ଦକ୍ଷ ଏବଂ ଲାଭଦାୟକ ନିଯୁକ୍ତିର ଉତ୍ସ ଭାବେ ଦେଶକୁ ଆର୍ଥିକ ସମୃଦ୍ଧି ପଥରେ ଅଗ୍ରସର କରିଥାଏ। ଆମର ପ୍ରଖ୍ୟାତ କବି ଗଙ୍ଗାଧର ମେହେର ନିମ୍ନୋକ୍ତ ଶବ୍ଦରେ କୃଷି ଏବଂ କୃଷକର ଜୟଗାନ କରିଛନ୍ତି। ନଦିଅ ମାନବ କପାଳର ଦୋଷ, ପୂରି ଅଛି ପୃଥିବୀ ଚଷି ପେଟ ପୋଷ, କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କାନ୍ଥ ନା ପନ୍ଥା କାହିଁବା ଅନ୍ୟ ଗତି ହେ। ଏହି ଉକ୍ତି ସହ ମୁଁ କୃଷି ବଜେଟକୁ ଆମ ରାଜ୍ୟର ଜନସାଧାରଣ ଏବଂ କୃଷକମାନଙ୍କ ସାମୂହିକ ଅଭିବୃଦ୍ଧି, ସମୃଦ୍ଧି ଓ ବିକାଶ ପାଇଁ ଉତ୍ସର୍ଗ କରୁଛି।